ଏକ ବଡ଼ ଖବର ଆସିଛି। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ଜିତିଲେ ଭାରତର ନୀରଜ ଚୋପ୍ରା। 88.13 ମିଟର ଜାଭଲିନ୍ ଫିଙ୍ଗି ଜିତିଛନ୍ତି ନୀରଜ ଚୋପ୍ରା। ଏଥିସହ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ମଧ୍ୟ ଇତିହାସ ରଚିଛନ୍ତି ନୀରଜ। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଥିଲେ ନୀରଜ ଏବଂ ଭାରତ ପାଇଁ ଯେଉଁ ଗୌରବ ଆଣିଦେଇଥିଲେ, ଆଜି ପୁଣି ଥରେ ଆମେ କହିପାରିବା ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ଜିତିଛନ୍ତି ନୀରଜ ଏବଂ 88.13 ଥିଲା ତାଙ୍କର ଯେଉଁ ପଏଣ୍ଟ ଥିଲା। ଜାଭଲିନ୍ ଥ୍ରୋର ଯେଉଁ ସମୟ, ଯେଉଁ ଦୂରତା ଥିଲା, ତାହା ଥିଲା 88.13 ମିଟର, ଯେଉଁଥିରେ ରୌପ୍ୟ ପଦକ ଜିତିଛନ୍ତି ନୀରଜ ଚୋପ୍ରା ଏବଂ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ମଧ୍ୟ ଇତିହାସ ରଚିଛନ୍ତି, କାରଣ ଭାରତ ତରଫରୁ ଏହି ଯେଉଁ ରୌପ୍ୟ ପଦକ ହାସଲ କରିଛନ୍ତି ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା, ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟିଏ ଗୌରବମୟ ସମୟ। ଏବଂ କହିପାରିବା ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ସେ ସ୍ୱର୍ଣ୍ଣ ଜିତି ଇତିହାସ ରଚିଥିଲେ ସେ ସମୟରେ ଏବଂ ଭାରତକୁ ଏକ ସ୍ୱତନ୍ତ୍ର ସ୍ଥାନ, ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ଆଜି ମଧ୍ୟ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ହାସଲ କରି ଭାରତ ପାଇଁ ସେହି ସମ୍ମାନ ପୁଣି ଥରେ ଆଣୁଛନ୍ତି ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ହାସଲ କରିଛନ୍ତି। 88.13 ମିଟର ଥିଲା ତାଙ୍କର ଥ୍ରୋର ଦୂରତା। ନୀରଜ ଚୋପ୍ରା ଯିଏକି ଆଜି ଇତିହାସ ରଚିଛନ୍ତି ବିଶ୍ୱ ଚାମ୍ପିଅନସିପ୍ରେ, ୱାର୍ଲଡ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତିଛନ୍ତି ଏବଂ 88.13 ମିଟର ରହିଛି ତାଙ୍କର ଜାଭଲିନ୍ ଥ୍ରୋର ଦୂରତା। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ରୌପ୍ୟ ପଦକକୁ ହାସଲ କରିଛନ୍ତି ନୀରଜ। ପୂର୍ବରୁ ମଧ୍ୟ ଆମେ କହିପାରିବା ଯେଉଁଭଳି ଭାବରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଅଲିମ୍ପିକ୍ସରେ, ଟୋକିଓ ଅଲିମ୍ପିକ୍ସରେ ବିଗତ ବର୍ଷରେ ଏବଂ ସ୍ୱର୍ଣ୍ଣ ଜିତିକି ମଧ୍ୟ ଭାରତ ପାଇଁ ଇତିହାସ ରଚିଥିଲେ, ଯେଉଁ ଗୌରବ ଆଣିଥିଲେ, ଯେଉଁ ସମ୍ମାନ ଆଣିଥିଲେ, ଆଜି ପୁଣି ଥରେ ତାକୁ ଫେରାଇ ଆଣିଛନ୍ତି ଏବଂ ଦୋହରାଇଛନ୍ତି ସେ ସମ୍ମାନକୁ। 88.13 ମିଟର ଜାଭଲିନ୍ ଥ୍ରୋରେ ସେ ବର୍ତ୍ତମାନ ରୌପ୍ୟ ପଦକ ହାସଲ କରିଛନ୍ତି। ତାଙ୍କର ମୁକାବିଲା ଗ୍ରେନାଡାର ଆଣ୍ଡରସନଙ୍କ ସହିତ ଥିଲା।